ଅଟଇ ପରମ ଲକ୍ଷ୍ମୀ ଛଅ ପ୍ରକାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଣୁ କମଳିନୀ। ଏଥୁ ଅନନ୍ତରେ ଦିନେ ମନ୍ତ ସମୟ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ। ଷଡ଼ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନେ ଦେଲେ। ଇନ୍ଦ୍ର ଉବାଚ, କେବନ ବ୍ରତ କଲେ କେବନ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତେ ମିଳଇ, ଏହା ମତେ ସଂକ୍ଷେପିଣ କହିବା ଗୋସାଇଁ। ତବ ମୁଖ ଶୁଣିଲେ ଯେ ବ୍ରତେ ଯେ କହି। ନାରଦ ଉବାଚ, ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମଞ୍ଚ ମଣ୍ଡଳରେ ସାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲେ ଗୋଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଅକ୍ଷାବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ଯେଣୁ ହେଲା ତା ଉପରେ, ଅଚଳା ସମ୍ପତ୍ତି ଭୋଗ କଲେ ମଞ୍ଚ ପରେ। ଏଥୁ ଅନ୍ତରରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣ ସେ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ସେ ଗୋବର ଆଣିଲା। ସୁସଜ୍ଜ କରିଣ ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଗଲା। ତଣ୍ଡୁଳ ବାଣ୍ଟିଣ ଝୁଣ୍ଟି ଆବରଣ କଲା। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସୁମରଣା କଲା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ସାଗର ଦୁଲଣୀ ମାଗୋ ବିଷ୍ଣୁଙ୍କ ଘରଣୀ।
ଦଶବର୍ଣ୍ଣ ପୁରୁଷ ସେ ତହିଁର ଉପରେ ପୂର୍ଣ୍ଣ ପଦ୍ମେ କଲେ ଘେରା।
ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ ନିଜ ଆଦି ବାଳୁକିନୀ।
ନାରିକେଳ ଏକ ଗୋଟେ ଘଟ ପରେ ଦେଲେ, ଦଶମୁଖୀ ଦୀପ ଜାଳି ହେ ଜାଗର ଜାଳିଲେ। ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶ ଘିଅ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ, ଚଉରି ମାଣି ଦେବତା ପାଖରେ ଥୋଇଲେ। ଦଶ ମୁଠ ତଣ୍ଡୁଳ ସେ ଘଟ ପାଖେ ଦେଲେ, କଦଳୀ ଫଳ ଗୋଟି ଗୋଟିଏ ଦେଲେ। ଉପରେ ଚନ୍ଦ୍ର ଚାପ ଚାନ୍ଦୁଆ ଟାଣିଲେ, ଦଶ ମେଞ୍ଚା ହଳଦୀ ଯେ ହେ ପୂର୍ଣ୍ଣ କୁମ୍ଭେ ଦେଲେ। ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ, ସେ ପରମା ଲକ୍ଷ୍ମୀକି ଯେ ହେ ସୁମରଣା କଲେ। ଛେନାପଣା କଦଳୀ ଯେ ଘୃତ ସୁର ଦେଲେ, 10 ଗୋଟି ମଣ୍ଡା ନେଇ ଆଗରେ ଧୋଇଲେ। କର୍ପୂରରେ ଜ୍ୟୋତି କରି ଗାଡ଼ି ବାଡ଼ି ଦେଲେ, ନୈବେଦ୍ୟ ଦେଇ ପୁଣି ହିଁ କଥା ଯେ ସୁମରିଲେ। ଶ୍ରୀ ମହାଲକ୍ଷ୍ମୀକି ଯେ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁର୍ଲଣୀ। ଆଉ ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରି ସେ ବ୍ରତକୁ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଏ କୂଳରେ ରଖିଲେ, ଜଳ ଭରି ନାରାୟଣ ବ୍ରାହ୍ମଣୀ ପଶିଲେ। ମାଂସ ମଜ୍ଜା ପ୍ରାୟ ବ୍ରତ ପାଟ ବସ୍ତ୍ର ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନି ଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଗିଲା, ବ୍ରତ ନ ଦେଖି ସେ ହୋ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା, ଦେଖିଲା ସେ ବ୍ରତ ଚିଲ ଘେନି ଯାଉଥିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା। ସେ ଚିଲ ଯାଇ ଏକ ବନସ୍ତେ ବସିଲା। ବ୍ରତ ନ ପାଇଲା ଯେ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତରେ ଅଦୃଶ୍ୟ ହୋଇଗଲା। ଏ ଧୁଅନନ୍ତରେ ଇନ୍ଦ୍ର ସୁଲଙ୍ଘି ପଇଲା, ମୃଗୟା ବିନୋଦ ନଳ ବନସ୍ତକୁ ଗଲା। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଯେ ଶୁଣିଲେ, ଏ ବନସ୍ତେ କାନ୍ଦୁ ଅଛି ବୋଲି ନ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କଲେ, ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀକୁ ଦେଖି ରାଜା ବିସ୍ମୟ ହୋଇଲେ, କି ନିମନ୍ତେ କାନ୍ଦୁଛୁ ବୋଲି ନବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହ, ମୋର ଦୁଃଖ ବାବୁ ପରିବ କି